ରାତି ପାହିଲେ ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଶେଷ ହୋଇଛି ସନ୍ଧ୍ୟା ଦର୍ଶନ। ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଲମ୍ବା ବ୍ୟାରିକେଡ୍ ହୋଇଥିଲା। ଆଜି ପରିବାର ସହିତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଗଜପତି ମହାରାଜ। ଆସନ୍ତାକାଲି ବାହୁଡ଼ା ଯାତ୍ରା ଥିବାରୁ ଆଜି ରାତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବ।
ରତ୍ନବେଦୀରେ 10 ବର୍ଷ, ଆଡ଼ପ ମଣ୍ଡପରେ ଦିନେ। ଏ ହେଉଛି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଗୋଟିଏ ଝଲକ ପାଇବା ପାଇଁ ଭକ୍ତର ବ୍ୟାକୁଳତା। ଯେଉଁ ଯାଏଁ ଆଖି ଯାଉଛି, ଭକ୍ତଙ୍କ ଲମ୍ବା ଲାଇନ୍ ସେ ଯାଏଁ ଲମ୍ବିଛି। ଆଉ ଭିଡ଼ ଭିତରେ ଉଭା ହୋଇଥିଲେ ସ୍ୱୟଂ ଗଜପତି ମହାରାଜ। ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ କରିବା ପାଇଁ ଆଜି ଗଜପତି ଦିବ୍ୟସିଂହ ଦେବ ପତ୍ନୀ ଓ ଝିଅଙ୍କ ସହିତ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଜଗତର କଲ୍ୟାଣ ସହ ବିଶ୍ୱର ମଙ୍ଗଳ କାମନା କରିଥିଲେ ଗଜପତି। ମହାପ୍ରଭୁଙ୍କ ଏହି ମହାନ ଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ ହେବ ସେ ନେଇ ପ୍ରାର୍ଥନା କରିଥିଲେ।
ଆମମାନଙ୍କର, ଆମର ସମସ୍ତଙ୍କର ରାଜପରିବାର ସୌଭାଗ୍ୟ ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ଆମେ କଲୁ। ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ ନାହିଁ। କେଉଁ କେଉଁ ବର୍ଷ ମହାପ୍ରଭୁଙ୍କର କୃପା ହେଲେ ଆଡ଼ପ ମଣ୍ଡପରେ ଦର୍ଶନ ହୋଇପାରେ। ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର।
ଆଜି ଭୋର 3ଟା 20 ମିନିଟ୍ରେ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶୀଘ୍ର ଶେଷ ହୋଇଥିଲା। ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତ ଶ୍ରଦ୍ଧାଳୁମାନେ ଅସ୍ଥାୟୀ ବ୍ୟାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ନବମୀ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ନିଜକୁ କୃତାର୍ଥ ମନେ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ଆଜି ଶେଷ ଆଡ଼ପ ଅଭଡ଼ା ହୋଇଥିବାରୁ ଭକ୍ତମାନେ କାଣିଚାଏ ଅଭଡ଼ା ପାଇବା ପାଇଁ ବେଶ୍ ବ୍ୟାକୁଳ ଥିବା ପରିଲକ୍ଷିତ ହୋଇଛି।
हम लोग गए साल में आए थे, पिछले साल में, इस साल में आया है। वो प्रभु का कृपा से प्रभु ही ले आए हैं। हम लोग कुछ नहीं है धरती में, हम लोग आए हैं। जो जितना दिन हम लोग रहेंगे तो इसको ये टान के खींच के ले आएंगे, ये ले आएंगे, हमको विश्वास है ना। यही तो है उसका महात्मा।
आंख भर जाता है और यहाँ गुंडीचा मंदिर में दर्शन का एक अलग सा फीलिंग्स होता है। मंदिर में, श्री मंदिर में दर्शन का फीलिंग्स एक किस्म का होता है, यहाँ अलग होता है।
ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି, ବାହୁଟ କଣ୍ଟ ଓ କୁସୁମୀ ଲାଗି ଆଦି ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା ସାରି ଆସନ୍ତାକାଲି ନୀଳକନ୍ଦରକୁ ବାହୁଡ଼ି ଯିବେ ମହାବାହୁ। ଏଥିପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ। ତେବେ ଏହା ପୂର୍ବରୁ କୋଠ ସୁଆଁସିଆ ସେବାୟତମାନଙ୍କ ଦ୍ୱାରା ରତ୍ନ ସିଂହାସନରେ ଆଜି ଚାରମାଳ ବନ୍ଧା ହେବ।
ଏହି ସ୍ଥାନରେ ଯେହେତୁ ହେଉଛନ୍ତି ଶ୍ରୀ ମହାପ୍ରସାଦ ଆବିର୍ଭାବ ହୋଇଥିଲେ, ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ କୁହାଯାଏ, ଯାହାର ଅନ୍ୟ ନାମ ହେଉଛି ସନ୍ଧ୍ୟା ଦର୍ଶନ। ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର ଦଶ ଗୁଣମ ଭବେତ। ତେଣୁ ଦିବାର ଦର୍ଶନ ଯେତିକି, ରାତ୍ରରେ ତାର 10 ଗୁଣ ହେଉଛନ୍ତି, ନିଶ୍ଚିତ ଭାବରେ ଫଳଶ୍ରୁତି ମିଳିବ। କିନ୍ତୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଆଜି ରାତ୍ରରେ ଦର୍ଶନ ହୋଇପାରୁନି। ତେଣୁ ସେଇ ଦିବା ଦର୍ଶନ କରି ଆମେ ସନ୍ଧ୍ୟା ଦର୍ଶନର ଫଳ ମହାପ୍ରଭୁଙ୍କ ଠାରୁ ଆଶା କରିବା, ଏହା ହିଁ ହେଉଛି ଶ୍ରେୟସ୍କର ହେବ, ଏଥିରେ ସନ୍ଦେହ ନାହିଁ।
କାଲି ପାଇଁ ଆମର ପାଖାପାଖି 35 platoons of force ଆମର ଟ୍ରାଫିକ୍ ପାଇଁ ରହିବ। ଆମର 45 platoons of force crowd regulation ପାଇଁ ରହିବ। ପାଖାପାଖି 50 ପ୍ଲାଟୁନ୍ ତିନୋ ରଥର କର୍ଡନ और ସବୁ ଚାରିଏଟ୍ ପୁଲିଂ ପାଇଁ ରହିବ। ରାପିଡ୍ ଆକ୍ସନ୍ ଫୋର୍ସର ତିନି ଜଣ, ଆମର ତିନିଟା କମ୍ପାନୀ କାଲି ସେମାନେ ବି ଆସିବେ କର୍ଡନ ବସାଇବାକୁ। और ଏ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା और ଆମର ଏୟାର, ସି, କୋଷ୍ଟାଲ जो ଆମର ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଥିଲା, ସେଇ ପ୍ରକାରର ବ୍ୟବସ୍ଥା ବାହୁଡ଼ାରେ ବି ରହିବ।
ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହୁଡ଼ିବା ବାଟରେ ତାଙ୍କ ପ୍ରିୟ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଏହାପରେ ଶ୍ରୀନହର ସମ୍ମୁଖରେ ଲକ୍ଷ୍ମୀନାରାୟଣ ଭେଟ ହେବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।